ଜୟ ଭୀମ, ନମସ୍କାର। ଆଜି ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ। ଗୋଟେ ବହୁତ ବଡ଼ ଦିନ ଇଣ୍ଡିଆ ପାଇଁ, କାହିଁ ସେ ଗୋଟେ ଜିନିଷ ଆମ ପାଇଁ କରିଦେଇ ଯାଇଛନ୍ତି ଯେ ଆମ ଇଣ୍ଡିଆନ ଡେମୋକ୍ରାସିର ଭଗବତ ଗୀତା କହିଲେ ଆମକୁ ଚଳିବ। ଡେମୋକ୍ରାସିଟା ଗୋଟେ କନଷ୍ଟିଟ୍ୟୁସନ ଆଉ ଲ ଡକୁମେଣ୍ଟ ନୁହଁ, ଯାହା ଆମ୍ବେଦକର କହିଛନ୍ତି। ଏଟା ଗୋଟେ ୱେ ଅଫ ଲାଇଫ। ଆମେ ମିଳିମିଶି ଖୁସିରେ କେମିତି ଚଳିବା, ସେଇ ଜିନିଷଟା ସେ କନଷ୍ଟିଟ୍ୟୁସନରେ ଲେଖିକି ଯାଇଛନ୍ତି। ଆଜି ଆମେ ଡିଭାଇଡ କରିବାରେ ବେଶୀ କାଷ୍ଟ ସିଷ୍ଟମ ସେ ହଟେଇବାକୁ ଚାହିଁଲେ, ସେଇଟା ଆଜି ଯାଏଁ ଯାଇନି। ଆଜି ବି ଆପଣ କାହା ଦଶକୁ ଗଲେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ପାଇଁ ଅଲଗା ଖାଇବା ତିଆରି ହଉଛି, ଅଲଗା ଜାଗାରେ ଖାଉଛନ୍ତି। ଦେଖିକି ଦୁଃଖ ଲାଗୁଛି। ଏସବୁ ଜିନିଷ ଯାଉ। ଯଦି ଜୟ ସୀତାରାମ କହୁଛ ଆଉ ରାମ ଶବରୀଙ୍କର ଅଇଁଠା ଖାଇଥିଲେ, ତାହେଲେ ଆମେ ସମସ୍ତେ ସେଇଭଳି ହବାକୁ ପଡିବ, ଲୋକଙ୍କୁ ସମାନ ଦେଖିବାକୁ। ଆଗ ପ୍ରଜା। ଜୟ ସୀତାରାମ କହିଲା ବାଲା, ରାମ ରାଜ୍ୟ ମାନେ ପ୍ରଜା ଆଗ। ପ୍ରଜାକୁ ଏତିକି ଇଣ୍ଡିପେଣ୍ଡେଣ୍ଟ ଦିଆଯାଇଥିଲା ଯେ ସେ ରାମଙ୍କୁ ଡାଇରେକ୍ଟ ଶୋଧି ପାରୁଥିଲେ। ଆଜିକା ଡେଟରେ ଆପଣ ବଡ ବିଜେପି ନେତାଙ୍କୁ କିଛି କହିଲେ ଖାଲି ଆକାଉଣ୍ଟ ବନ୍ଦ, ସୋସିଆଲ ମିଡିଆ ଡିଲିଟେଡ, ତମେ ଜେଲରେ। ଆମ୍ବେଦକରଙ୍କର ଯୋଉ ଜିନିଷ ସିଏ କହିଦେଇ ଯାଇଥିଲେ, ସେଇ ଜିନିଷରୁ ଟିକେ ଟିକେ ଆମେ ଫଲୋ କରିବା ଦରକାର। ବି ଏଜୁକେଟେଡ, ଆକ୍ଚୁଆଲ ଏଜୁକେସନ। ଏଇ ଯୋଉ ଫାଲତୁ ଡିଗ୍ରୀ ନେଇ ଆମେ ଗ୍ରାଜୁଏଟ ହଉଛୁ, ସାଡେ ଦି ଲାଇନ ଏସେ ଲେଖିପାରୁନୁ, ସେଇ ଏଜୁକେସନ ନୁହଁ। ଆମେ ଏଜୁକେଟ ହବା, କନଷ୍ଟିଟ୍ୟୁସନ ବିଷୟରେ ଜାଣିବା ଆଉ କେମିତି ଆମ ନିଜ ଭଏସଟାକୁ ଉଠେଇବା ଯାହା ଭୁଲ ହଉଛି। ଏଇ ତିନିଟା ଜିନିଷ ଆରମ୍ଭ ହଉ। ଜୟ ଭୀମ।